କିଶୋରନଗର ତହସିଲ ଅଧୀନ ବିଶ୍ୱାଳପଡ଼ା ମଣ୍ଟେଶ୍ୱରୀ କୋଲ୍ଡ ଷ୍ଟୋରର ଗ୍ୟାସ୍ ଲିକ୍ ଘଟଣାକୁ 17 ଦିନ ବିତିଥିଲେ ବି କ୍ଷତିଗ୍ରସ୍ତଙ୍କ ପ୍ରତି ପ୍ରଶାସନ ନୀରବ। ଏନେଇ ଆସନ୍ତା 6 ତାରିଖରେ ତହସିଲ ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏପଟେ ସୁରକ୍ଷା ଦାବି ନେଇ କିଶୋରନଗର ତହସିଲ ସମ୍ମୁଖରେ ଧାରଣା ଦେଇଥିଲେ ଗ୍ରାମବାସୀ। କିଶୋରନଗର ତହସିଲଦାର ଧାରଣାରତ ଲୋକଙ୍କୁ ବୁଝାସୁଝା କରିବା ସହିତ 5 ଦିନ ସମୟ ନେଇଥିଲେ ହେଁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆମେ ଧାରଣାରେ ବସିବା ଆଉ ଆମୋନିଆ ଗ୍ୟାସ୍ ଲିକ୍ ହେବା 14-15 ଦିନ ବିତିଗଲାଣି। ତହସିଲଦାର ଆମକୁ କଥା ଦେଇଥିଲେ ମଙ୍ଗଳବାର, ଗତ ମଙ୍ଗଳବାର ସୁଦ୍ଧା ଆମକୁ ତଦନ୍ତ ରିପୋର୍ଟ କରିବେ ଆଉ 133 ଧାରା କେସ୍ଟି କୋଲ୍ଡ ଷ୍ଟୋର୍ ନାଁରେ ରୁଜୁ କରି କୋଲ୍ଡ ଷ୍ଟୋର୍ ବନ୍ଦ ହେବ କିମ୍ବା ସ୍ଥାନାନ୍ତରିତ ହେବ ପାଇଁ ପଦକ୍ଷେପ ନେବେ। ସେଥିପାଇଁ ଆମେମାନେ ନିଷ୍ପତ୍ତି ନେଇଛୁ, ଏମିତିରେ ଆମୋନିଆ ଗ୍ୟାସ୍ରେ ମରିବା ଅପେକ୍ଷା, ଆମେ ଧାରଣାରେ ବସିବା ଅପେକ୍ଷା ମଙ୍ଗଳବାର ଦିନ ତହସିଲ ପାଖରେ ଆତ୍ମାହୁତି ଦେବୁ।
ଏଇ ଯେଉଁ ଘଟଣା ହେଇଛି, କୋଲ୍ଡ ଷ୍ଟୋରରୁ ଯେଉଁ ଲିକେଜ୍ ହେଇଥିଲା, ତହସିଲଦାରଙ୍କୁ ଆମେ ଜଣେଇଥିଲୁ। ଆଜିକି 15 ଦିନ ହେଇଗଲା। ଆମକୁ ମଙ୍ଗଳବାର କହିଥିଲେ ଜଣେଇବା ପାଇଁକି କ'ଣ ରିପୋର୍ଟ ଦେବେ, କିଛି ଜଣେଇଲେନି। ଆସନ୍ତା ମଙ୍ଗଳବାରକୁ ଆମେ ତହସିଲ ଯିବୁ। ତହସିଲ ଆଗରେ ଆମ ଗ୍ରାମବାସୀ ସମସ୍ତେ ଆତ୍ମାହୁତି କରିବୁ।
ଏଇ ଆମୋନିଆ ଗ୍ୟାସ୍ ସକାଶେ ଆମ ଛୁଆ ପିଲା ଡରିକିରି ଘରେ ରହୁନାହାନ୍ତି। ଆଉ ତହସିଲଦାର ମ୍ୟାଡ଼ାମ୍ କହିଲେ ଯେ ମୁଁ 5 ଦିନ ଭିତରେ ଯାହା ନିଷ୍ପତ୍ତି ନେବି। ଆଜିକି 15 ଦିନ ହେଲାଣି, କୌଣସି ନିଷ୍ପତ୍ତି ନେବାର ନାହିଁ। ଆମ ଛୁଆ ପିଲା ଡରିକିରି ଇଏ ହେଉଛନ୍ତି। ଆମେ ନିଷ୍ପତ୍ତି ନେଇଛୁ ଯେ ମଙ୍ଗଳବାର ଦିନ ତହସିଲ ଦ୍ୱାର ମୁହଁରେ ଆତ୍ମାହୁତି ଦେବୁ।